ଶୁକ୍ଳପକ୍ଷ ଅଷ୍ଟମୀ, ଶ୍ରୀମନ୍ଦିରରେ ରାଧାଷ୍ଟମୀ ନୀତି। ଶ୍ରୀମନ୍ଦିର ଆୟବ୍ୟୟର ହିସାବ ବୁଝିବେ ଚକ୍ରରାଜ ସୁଦର୍ଶନ। ଅପରାହ୍ନରେ ସୁଦର୍ଶନ ମହାପ୍ରଭୁ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ପରେ ବାହାରକୁ ତାଙ୍କ ବିମାନ ବାହାରି ଅନୁଷ୍ଠିତ ହେବ ନଗର ପରିକ୍ରମା ଓ ପନ୍ତି ଭୋଗ ନୀତି। ପରେ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଓ ହିସାବ ରକ୍ଷକ ଭାବେ ପରିଚିତ ଗୌଡ଼ବାଡ଼ା ସାହିରେ ଥିବା ଜମ୍ବେଶ୍ୱର ମହାଦେବ ମନ୍ଦିରକୁ ବିଜେ କରିବା ପରେ ଶୀତଳ ଭୋଗ ଓ ପ୍ରସାଦ ଲାଗି ନୀତି ଅନୁଷ୍ଠିତ ହେବ। ଜମ୍ବେଶ୍ବରଙ୍କ ପକ୍ଷରୁ ଜଣେ ପୂଜାପଣ୍ଡା ସାମନ୍ତ ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ହିସାବ ସୁଦର୍ଶନଙ୍କ ସମ୍ମୁଖରେ ପଢ଼ି ନୀତି ସମ୍ପୂର୍ଣ୍ଣ କରିବେ। ସୁଦର୍ଶନ ମହାପ୍ରଭୁ ଜମ୍ବେଶ୍ବରଙ୍କଠାରୁ ଆୟବ୍ୟୟର ହିସାବ ଆଣି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଆଜି ପବିତ୍ର ରାଧାଷ୍ଟମୀ। ମହାପ୍ରଭୁଙ୍କର ଆଜି ବର୍ଷକର ଆୟ ବ୍ୟୟ ହିସାବ ମହାପ୍ରଭୁ ଆଜି ମହାପ୍ରଭୁ ଜମ୍ବେଶ୍ୱରଙ୍କ ପାଖରୁ ଶୁଣିବେ। ପ୍ରଥମ ଜମ୍ବେଶ୍ୱର ମହାପ୍ରଭୁ ଶୁଣିବେ, ଭିତରେ ପୂଜା ପଣ୍ଡା ତାଙ୍କର ସ୍ୱତନ୍ତ୍ର ଯିଏ ପୂଜା ପଣ୍ଡା ଅଛନ୍ତି ସେ ତାଙ୍କୁ ଶୁଣେଇବେ। ତାପରେ ଆସିକି ମହାପ୍ରଭୁଙ୍କର ଆୟତ ଯିଏ ସୁଦର୍ଶନ ମହାପ୍ରଭୁ ଯାଇଥିବେ ତାଙ୍କୁ ସେ ଆୟତ ଶୁଣେଇବେ ସୁଦର୍ଶନ ମହାପ୍ରଭୁଙ୍କୁ। ଏବେ ମହାପ୍ରଭୁ ସୁଦର୍ଶନ ଆଜ୍ଞାମାଳ ମହାପ୍ରଭୁଙ୍କ ପାଖରୁ ପାଇ ମହାପ୍ରଭୁ ବିଜେ କରିବେ। ତାଙ୍କ ସହିତ ଅଙ୍ଗଲାଗି ସେବକ ଦଇତାପତି ରହିବେ ଏବଂ ବିମାନ ବଡ଼ୁ ଯେଉଁ ଚଉଦୋଳରେ ମହାପ୍ରଭୁ ବିଜେ କରିବେ, ସେ ଚଉଦୋଳକୁ ବିମାନ ବଡ଼ୁ ମାନେ ନେଇ ମହାପ୍ରଭୁଙ୍କୁ ଦୁଇଟି ଆଶ୍ରମ ଆଜି ଯିବେ, ବାଲିସାହି ଆଶ୍ରମ ଏବଂ ଜମ୍ବେଶ୍ୱର ଆଶ୍ରମ।
ଶ୍ରୀକ୍ଷେତ୍ରରେ ଲାଗିଛି ଶ୍ରୀକୃଷ୍ଣଙ୍କ ଲୀଳା। ଜନ୍ମାଷ୍ଟମୀଠାରୁ ବିଭିନ୍ନ ବେଶରେ ମହାପ୍ରଭୁ ଦର୍ଶନ ଦେବା ସହିତ ଭିନ୍ନ ଭିନ୍ନ ଲୀଳା କରୁଛନ୍ତି। ଗତକାଲି କେକେଶୀ ବଧ ନୀତି ଅନୁଷ୍ଠିତ ହୋଇଥିଲା। ରାଧାଷ୍ଟମୀରେ ଶ୍ରୀମନ୍ଦିର ମଧ୍ୟାହ୍ନ ଧୂପ ପରେ ପୁଷ୍ପାଳକ ସେବକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟସେଜ ଘରେ ବିଜେ କରାଯିବ। ଦୈତାପତି ସେବାୟତ ଆଜ୍ଞାମାଳ ପାଇବା ପରେ ଶ୍ରୀ ସୁଦର୍ଶନକୁ ପହଣ୍ଡି କରି ଆଣି ଜଗମୋହନ ଚଉଦୋଳରେ ବିଜେ କରାଇବେ। ସେଠାରେ ରୁନ୍ଧା କାର୍ଯ୍ୟ ସାରି ପାଟପତ୍ନୀ ଲାଗି କରାଯିବ। ପରେ ବିମାନବଡ଼ୁ ସେବକ ଚଉଦୋଳକୁ ମୁକ୍ତିମଣ୍ଡପ ନିକଟକୁ ନେବା ପରେ ସେଠାରେ ଶ୍ରୀ ସୁଦର୍ଶନକୁ ସୁବର୍ଣ୍ଣ ହରିଡ଼ାମାଳ, କମରପଟି, ଦୟଣାମାଳ ଓ ସେବକ ଦେଇଥିବା ଚୂଳ ଲାଗି କରାଯିବ। ଶ୍ରୀ ସୁଦର୍ଶନ ବଡ଼ଦେଉଳର ଏକ ବେଢ଼ା ପରିକ୍ରମା କରିବା ସହ ସିଂହଦ୍ୱାର ଦେଇ ଆଶ୍ରମ ବିଜେ କରିବେ।
ମା ମହାଲକ୍ଷ୍ମୀ ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇକରି ଲକ୍ଷ୍ମୀଙ୍କ ଜଗମୋହନରେ ଯାଇକରି ବିଜେ କରିକିରି ତାଙ୍କର ମାଜଣା ଇତ୍ୟାଦି ସମସ୍ତ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହେବ। ରାଧାରାଣୀଙ୍କର ସ୍ୱରୂପା ସିଏ। ତେଣୁ ରାଧାଙ୍କର ଯେହେତୁ ଧରାବତରଣ ହେଇଥିଲା ରାଧାଷ୍ଟମୀ ଉତ୍ସବ ଅବସରରେ, ତେଣୁ ସେଇ ରାଧାଙ୍କର ପ୍ରତିମା ଯିଏକି ମହାପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ବୃଷଭାନୁ ନନ୍ଦିନୀ ବୃନ୍ଦାବନେଶ୍ୱରୀ, ତେଣୁ ତାଙ୍କୁ ଆଜି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯିବ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ରାଧାଷ୍ଟମୀ ବା ରାଧାଙ୍କର ଜନ୍ମୋତ୍ସବ ଏହା ମଧ୍ୟ ପାଳନ କରାଯିବ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳା ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା 2 ତାରିଖରେ କଂସବଧ ନୀତି ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।